ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆଉ ଗୋଟେ ମୋର ନୂଆ ଭ୍ଲଗ୍କୁ। ଆଉ ଆଜିର ଭ୍ଲଗ୍ରେ ଆପଣମାନେ ଦେଖିବେ, କାଲି ତ ଛାଡ଼ି ଦେଇଥିଲି ଆମର ସବୁ କ'ଣ ରାକ୍ଷୀ ପିନ୍ଧାର ସବୁ ଭିଡ଼ିଓ ଗୁଡ଼ା ଛାଡ଼ି ଦେଇଥିଲି, ଯେତିକି ଯେଉଁଟା ଥିଲା ଆଉ ସବୁ ରହିଯାଇଥିଲା। ଆଉ କ'ଣ ଖିଆପିଆ କେମିତି କ'ଣ ସବୁ ଆମ କ'ଣ ଭାଇ ଭଉଣୀ ସବୁ କ'ଣ ହସ ମଜା କ'ଣ ସବୁ କରୁଥିଲୁ, ଆଉ ସେଇ ବି ଆଜିର ଭ୍ଲଗ୍ରେ ଆପଣମାନେ ଯେଟା ଦେଖିବେ। ଆଉ ମାମୁଁ ସାଙ୍ଗରେ କେମିତି ତା ମାମୁଁ ମାଇଁ ସମସ୍ତେ ସବୁ ଲାଗୁଛନ୍ତି, ଆଉ ତା ଲଡ଼ୁ ଭାଇ ତାକୁ ସାଇକେଲ ଚଲାଉଛି। ଏମିତି ମୁଁ ସର୍ଟଲି ଖାଲି ଏତିକି କହିଦେଉଛି, ଆଉ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏବେ ମୁଁ ଆସିକି ଭାଇନା ଘରେ ପହଞ୍ଚିଗଲି ଆଉ ପହଞ୍ଚିକି ଏଠି ବସିଛି। ଦେଖନ୍ତୁ, ଗୋଟେ ପିଲା ମୋର ରେଖାଟା ନେଇ କେମିତି ବସିଛି। ସେ କହୁଛି ମୁଁ ଶାଶୁଘରେ କାମ କରିକି ଆସୁଛି, ଆଉ କିଛି କରିବିନି। ଆଉ ସେ ଖାଇବା ପିନୁ ନାନୀ ସାଡ଼େ କାମ କରୁଛି ସବୁ କାମ, ଇଏ ବସିଛି। ମୁଢ଼ି ପାଇଁ ବି ଗୋଟେ ଡିସ୍କସନ୍ ଆମର। ମୁଢ଼ିଟା ଖାଇବ ତ ମୁଢ଼ି ଖାଇବ?
ହେଲା।
ଉଠିବନି ମାନେ ମୁଢ଼ିଟା ଖାଇଦବ କିନ୍ତୁ ଉଠିବନି।
ଯାହା ଦେବୁ ଖାଇଦେବି କିନ୍ତୁ
କ'ଣଟେ?
ଦେଖାନି ଆଜି ଗୋଟେ ଘରକୁ ଆସେ, ମୁଁ ଶାଶୁ ଘରେ ବହୁତ କାମ କରିଛି, ଏଠି କିଛି ଉଠେଇବିନି।
ଏଠିକି
ନାଇଁ ମାମା ତ ଆସିକି ଶୋଇବୁ ଖାଲି।
ଏଇଟା ନେ, ଆଉ ଗୋଟେ ସ୍ପୁନ୍ ଆଣିଲୁନି, ସେଇଟା ଖାନି କେମିତି ଖାଇବ ମା? ଖାଇବନି ତରକାରୀ? ଆଉ ତ କହୁଛୁ ଖାଇବନି? ମୁଁ ନେଇକି ଆସେ। କେହି ଉଠିବେନି ବି, ସ୍ପୁନ୍ଟା ନେବା ପାଇଁ କେହି ଉଠୁନାହାନ୍ତି। ଆମର ଏବେ ସେଲ୍ଫି ଚାଲିଛି, ଦେଖନ୍ତୁ ସବୁ। ଇଏ ହେଉଛି ମୋ ରୁନିଆ ଭାଇ, ରୁନିଆ ମାନେ ଝିଅ। ଇଏ କିଏ? ହଁ, କହ, ହାଇ କହିଦିଅ, ହାଇ କହିଦିଅ। ସିଏ ରୁନିଆ ମାମୁଁ ହାଇ କହିବ।
Hi guys.
Hello friends, hello friends କହ।
ଆବେ ରବେ, ମୁଁ ସାର୍ଟ ପିନ୍ଧିନି, ବନ୍ଦ କର। ତୁ ଡ୍ରେସ୍ ପିନ୍ଧି।
ରିଲ୍ସ କରିବ ନା ଇଏରେ?
ସାର୍ଟ ପିନ୍ଧିନି, ବନ୍ଦ କରେ, ବନ୍ଦ କରେ।
ନାଇଟି, ସେ ଗୋଟେ ସାର୍ଟ ପିନ୍ଧିଦେଇ।
ସାର୍ଟ ପିନ୍ଧିନି, ଭିଡ଼ିଓ କରୁଛୁ। ଏ ଆସିଗଲା ଆମର ଇଏ ରୁଷାଲି। ଇଏ
ସିଏ ଆମ ବଡ଼ ଭାଇଙ୍କ ଝିଅ।
ବର୍ତ୍ତମାନ ଇଏ 10th exam ଦେବା ପାଇଁ ଯାଉଛି।
ସେ ସେଥିପାଇଁ ଟେନସନରେ ପୁରା ଝଡ଼ି ଯାଇଛି।
ବହୁତ ତାର ଇଏ ଅଛି, ତା କ୍ୟାରିୟର ନେଇକି ସେ ବହୁତ ଗୋଟେ ଏକ୍ସାଇଟମେଣ୍ଟ ଅଛି। ଆଉ ତାଙ୍କ ସମସ୍ତଙ୍କ ଆମ ତରଫରୁ ଅଲ୍ the best.
ହଁ ଭାଇନା, ଚାଲ। କହିଲ ଗୋଟେ ଯୋଉ କହନ୍ତି ନମସ୍କାର ନା, ହ୍ୟାଲୋ ଫ୍ରେଣ୍ଡ, ସେ କହିସାରିଲାଣି। ସେ ନମସ୍କାର କହୁନି, କହୁଛି ହାଇ।
ଆଜ୍ଞା।
ଆରେ ରାତିରେ ଆସିଥାନ୍ତ, ଚାରି ଭଉଣୀ ଏକାଠି ରହିଥାନ୍ତେ, ଶୁଣିଲନି କହି କହି ଆଉ ଯେତେ ଫୋନ କରି କହିବୁ କିନ୍ତୁ ନା ଶୁଣିଲନି। ସମସ୍ତେ ଗୋଟେ ହାତ ପକେଇ ଦିଅନ୍ତୁ।
ପ୍ରିୟାନି ହେୟାରଷ୍ଟାଇଲ ଖରାପ ହେଲା। ଦେଖି ଦେଖି ପ୍ରିୟାନି ହେୟାରଷ୍ଟାଇଲ ଖରାପ।
ଏବେ ଫଟୋ ସେକ୍ସନ ମଧ୍ୟ ନିଜେ ଖାଇଦେଲା। ତୁ ଭିଡ଼ିଓ କଣ୍ଟିନ୍ୟୁ ରଖ ହେଲା, ତୁ ଫଟୋ କରନା, ସେ ଫଟୋ।
ଭିଡ଼ିଓ ଭିତରେ ଫଟୋ ଉଠି ପାରିବ। ନାଇଁ, ଏଇଠି ଉଠିବ। ପାପା ଲାଷ୍ଟ ଟାଇମ୍ ବି ସେମ୍ ସାର୍ଟ ପିନ୍ଧିଥିଲା।
ଏଇଠି ଉପରେ ଏପଟେ ଉଠିଲା।
।
ଲଲା।
ଉଠା, ଆଉ ଦି ଚାରିଟା ଫଟୋ।
ଦେଖୁନ ଦିଟା।
ନାଇଁ, ଆହୁରି ଉଠେ, ତିନି ଚାରିଟା।
ଯୋଉଟା ଭଲ ଲାଗିବ।
ଏଇଟା ପୁଅ ଗିଫ୍ଟ ଦେଇଛି। ଆଉ ସିଲେଇ ପଇସା, ଆଉ ସିଲେଇ ପଇସା କାଇଁ? ସିଲେଇ ପଇସା ତ 400 ଟଙ୍କା ପଠେଇବ। ଏଇଟା କିଏ ତାକୁ କହିଲୁ? ଭାଇ କହିବ, ସେ କହିନି ଟୋଟାଲ, ଭିଡ଼ିଓରେ ଆସିନି ଲାଇନରେ। ରୁନିଆଟା ଆସୁନୁ।
ଯାଉଛୁ ର, ମୁଁ ଉଠେଇ ଦଉଛି। ଲଲ, ଉଠୁ, ଇଆଡ଼େ ଆସେ। ଲଲ, ଇଆଡ଼େ ଆସେ। ନାଇଁ, ଲଲକୁ ମିଶା।
ତୁ ଏଇ ପଛ ଆଡ଼େ ଆଣ। ତାର ତୁ ଉଠାଟା, ସେ ତଳ ଆଡ଼େ ଖାଉନି।
ଆସୁନାହାନ୍ତି, ଟିକେ ପଳା ପଛ।
ହେଲା।
ହଁ।
ମାମୁନ ଗିଫ୍ଟ ମିଳିଗଲା ଏବେ। ଲଡୁ ଭାଇ ଗିଫ୍ଟ ଧରୁନ, ତାକୁ ଗିଫ୍ଟ ଦେଲା ବେଳକୁ ଧରେ। ହଁ, thank you କହ ଭାଇକି, thank you କହ। ଏବେ ନାଇଁ, ଘରକୁ ଗଲେ, ଘରକୁ ଗଲେ। ଏଇଟା ମାମୁନକୁ ଗିଫ୍ଟ ମିଳିଲା, ତା ଭାଇ ଦେଇଛି। ଥାଉ, ଘରକୁ ଗଲେ ଦେଖିବୁ। ଦିଟା ତିନିଟା ଉଠେଇଛି।
ଟିକେ ମତେ ଛାଡ଼ିବୁ।
ଆଉ ଡ୍ରେସ୍ ଆଣିଛୁ, ପିନ୍ଧିଦବୁ।
ନାଇଁ ନାଇଁ, କମକୁ ନବୁ।
ଲାଗିଛି, ତାପରେ ପୁଣି ଭାଇ ପିଟିବ।
ବ୍ଲଗ।
ନାଇଁ, ସେଇଠି ଥୁଆ ହେଇଛି ଦେଖ। ବ୍ଲଗ୍।
ତୁ ଗୋଟେ ଲାଇଟ୍ ପଡୁଛି ସେପଟୁ। ତୁ ଗୋଟେ ତଳୁଆ କରିକି ଉଠା, ସବୁ ପୁରାଟା ଆସିବ।
ଆରେ ସେ ଭାଇ ଦି ଗ୍ଲାସ ପିଇଲାଣି।
ତାପରେ କଣ କରୁଛି ଏଇ ହଇରାଣ ହଉଛି।
କିଛି ଗୋଟେ ଭଲ ଆସିନି।
ସବୁ କାଟି ଦେଇଛନ୍ତି।
ସବୁ କାଟି ଦେଇଛନ୍ତି କୁହନ୍ତି।
ଯିଏ କରୁଛି ତାକୁ ପଚାର।
କିଏ କୋଉଥିରେ?
ଏମାନେ ଜଣେ ଏମାନେ।
ନିଜ ଖାଲି ଉଠେଇ ଚାଲିଛନ୍ତି, ଆମର କିଛି ଖାତିର ନାହିଁ।
ସବୁବେଳେ ତଳୁଆ କ୍ୟାମେରାଟା ତଳୁଆ ଧରିଲେ ଫଟୋଟା ଭଲ ଆସିବ। ଫଟୋ ଗୁଡାକ କେହି ବାଗରେ ଉଠେଇ ଯାଉନାହାନ୍ତି। ତା କ୍ୟାପଟା କାଇଁ?
ଆରେ କ୍ୟାପଟା ଲଡୁ ଫୋପାଡ଼ି ଦେଇଛି।
ଲଡୁ ଫୋପାଡ଼ିଛି। ମିଛୁଆ କଣ ମିଛୁଆ? ହାତରେ କିଏ ନେଇ ପକେଇଲା?
ଏଟା ପିଇ ଦଉନ ଆଉ ଠିକ ନାହିଁ ନା।
ସେ ତ ନେଇକି ଡଷ୍ଟବିନ୍ ଭିତରେ ଫୋପାଡ଼ି ଦେଇଛି।
ଏଟା କି ବହୁତ ମୋଟି ହେଇଛି।
ମାସ ଅଛି କହିଲା।
ସେ କେତେ
ମତେ ଦିଅ ଢୋକେ, ମୁଁ କିଛି ବି
ମୁଁ କଣ ଗିଫ୍ଟ ଦେବି? ମୁଁ କାଲି ଦେବି, ଆଜି କିଛି ଦେବି, ଆଜି ମୁଁ ପଇସା ବି
ନଦେଲେ ତତେ କିଏ ମାଗୁଛି?
ସେ କେତେବେଳେ ଫୋପାଡ଼ିଲା?
ମଝି ବସୁନ।
ଏଇ ଆଡ଼େ ଓଟା ଦେଖ। ଲଲ, ଇଆଡ଼େ ଦେଖ। ଆଉ କଣ ଆଉ ବସିବ?
ଠିଆ ହଉନ, ଏମିତି ଲାଇନରେ ଠିଆ ହଉନ। ଆଗ ତମେ ଖାଲି
ସେ ରାଗିଗଲେଣି ସମସ୍ତେ। ସିଏ ଗୋଟେ ରୁଷିଲା ଗୋଟେ ଦେଲା।
ଏଠିକି ଆସ ଲଲ, ଏଠିକି ଆ।
ସେଲ୍ଫି ଉଠା, ସେଲ୍ଫି ଉଠା, ଚା। ପଛେ ପଛେ ତ। ହଁ, ଚା ଯା, ଫଟୋ ଉଠା ଭାଇ ଏକା ସାଙ୍ଗରେ। ଏଇଠି ଚା, ଠିଆ ହ ଝିଅ, ସେଇଠି ଠିଆ ହ, ଯା ଭାଇ ଏକା ସାଙ୍ଗରେ।
ସେ
ମୋର ମୋ
ହଁ।
ଆମେ ଚାଲ, ଏଟା କରିଦବା ଭାଇ, ତତେ ମୋର ରହିଲା।
ଚାଲେ, କରିଦବା ଏଇଟା।
ପକେଇଦବ ଏଇ ଭିଡ଼ିଓରେ। ବ୍ଲଗରେ ପଡ଼ିବ। ମୁଁ ଏଟା କରିବ, ସେ ତାର ବ୍ଲଗରେ ପଡ଼ିଲେ ଏଟା ଦେଖିବାକୁ ପଡ଼ିବ ନା ନର୍ମାଲ ମନେ ପଡ଼ିବ ସେ ବ୍ଲଗରେ।
ସେଟା କ'ଣ ତେଲୁଗୁ ଭାଷା? କାନାଡ଼ା? ହଁ, ତେଲୁଗୁ କାନାଡ଼ା ଏକା ନାଇଁ? ଧର ତ ମୁଁ କହିବି ଯେ ମ୍ୟାଡ଼ାମ, ମୋ ଅଣ୍ଟାଟା ଦରଜ ହେଉଛି, ତା ପାଇଁ କ'ଣ ମେଡ଼ିସିନ?
କହ, ଷ୍ଟାର୍ଟ କରେ।
Hi guys. Hi friends. ମୁଁ ଆଜି ଭୋଜି ଖାଉଛି।
କୋଉଠିକି ଆସିଛୁ କହ?
ମାମୁଁ ଘରକୁ।
ମୋ ମାମୁଁ ଘରକୁ ଆସିଛି, ଭୋଜି ଖାଇବା ଆସିଛୁ। ଏମାନେ ସବୁ ମୋ ଦିଦି ଆଉ ଭାଇ, କହ।
ଭାଇ ଆଉ ଦିଦି, ଏଇ ମାମିନି।
ମାମୁନି ମାଇଁ।
ମାମୁନି ମାଇଁ। ମାମୁଁ ମାଇଁ।
ଆଉ କ'ଣ କ'ଣ ଖାଉଛୁ କହ?
ଭୋଜି ଆଉ ଏ କ'ଣ?
ମସରୁମ୍।
ମସରୁମ୍।
ଏଇଟା?
ପନିର।
ଏଇଟା?
ଏଇଟା ପଲାଉ, ପଲାଉ।
ଏଇଟା କ'ଣ ମମି?
ଏଇଟା ପଲାଉ, ପଲାଉ।
ପଲାଉ।
ହଁ।
ଆଉ କେମିତି ଲାଗୁଛି କହ? ଖାଇବା କେମିତି ଲାଗୁଛି?
ଖାଇବା କେମିତି ଲାଗୁଛି? କହିଲେ ମାମୁନି ମାଇଁ ମୋ ରୋଷେଇ କରିଛନ୍ତି।
ସବୁ ମାମୁନି ମାଇଁ ରୋଷେଇ କରୁଛନ୍ତି ରେଷ୍ଟୁରାଣ୍ଟରୁ ଆସିକି।
ରାଗ ପଡୁଛି।
ରାଗ ପଡ଼ିଛି।
କି ଏକ୍ସପ୍ରେସନ ବି ଦେଉଛି।
ପନିର।
ପନିର।
ପିଚ୍ କର।
ଏଇଟା ଆମ ଝିଅକୁ ଭଲ ଲାଗିଲାନି, ସେଥିପାଇଁ ତା ପାଇଁ ଆଉ ଥରେ ଆସିଲା ଏଇଟା। ଆମ ଝିଅ ଏବେ ଖାଉଛି। ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ। ଆମ ଝିଅ 5 ମିନିଟ୍ ଭିତରେ ସବୁ ସାରିଦେବ। ସମସ୍ତେ ଦେଖୁଥାନ୍ତୁ ଗାଇସ୍।
ମିଠାଟା ଗୋଟା ଖାଇଦବ।
ତମେ ଯେମିତି ବହୁତ ବଡ଼।
ଏମିତି ବ୍ଲଗ ଚ୍ୟାନେଲ କଲେ ବଢିଆ ଚାଲିବ।
ଆଉ ଗୋଡ଼ ପୁରା ଗୋଟେ ପ୍ୟାକେଟ ଦେ। ଆଉ ଭାତ, ଡାଲି ଆଉ ଆଳୁ ଭଜା।
ହଁ, ଭାତ ଡାଲି ଆଳୁ ଭଜା ଖାଉଛୁ? ଭାତ ଡାଲି ଆଳୁ ଭଜା ଖାଉଛୁ, ବଦନାମ କରିଦବ।
Hello friends, hello friends.
ଦେଖ ଦେଖ, ଇଏ ହଉଛି ଲୋଲୋର ମାମୁଁ।
ହ୍ୟାଲୋ ଫ୍ରେଣ୍ଡସ୍।
ଇଏ ହଉଛନ୍ତି ଆମ ଲୋଲୋର ମାମୁଁ।
ରୁନିଆ ମାମୁଁ। ଲଲୁ ବର୍ତ୍ତମାନ ଖାଉଛି।
ଆଉ ଲଲୁର ଏଇଟା ପ୍ରିୟା ମାଉସୀ।
ଲଲ ଖାଉଛି ରାଇସ୍ ଆଉ ଚିଲି ପନିର ଆଉ ଚିଲି ମସରୁମ।
ଚିଲି ମସରୁମ, ମିଠା।
ମିଠା।
କଚୁମ୍ବର।
ଲଲ, କେମିତି ଲାଗୁଛି ଖାଇବା ପାଇଁ?
ଟେଷ୍ଟି।
ଟେଷ୍ଟି ଅଛି ନା? ପୁରା ସବୁ ଖାଇବ ନା? କିଛି ବି ଛାଡ଼ିବନି? ଓକେ। ଲଲ ଆମର ବହୁତ ସୁନା ପିଲା, ସେ ମାନେ ଟୋଟାଲ ସବୁ ଖାଇବ, କିଛି ବି ଛାଡ଼ିବନି। ଯଦି ଛାଡ଼ିବ ମାଡ଼ ଖାଇବ।
ବ୍ଲକ୍ କରିକି ଯାହା କରେଇଲେ ସେ କରିଦବ।
ଯଦି ଛାଡ଼ିବ ମାଡ଼ ଖାଇବ, ହେଲା? ଲଲ ଯଦି ଛାଡ଼ିବ ତାହେଲେ ମାଡ଼ ଖାଇବ।
ଆଉ ସମସ୍ତେ ଦେଖିବେ, ସମସ୍ତେ ଦେଖିବେ, ମାଡ଼ ଖାଇବ। ଲଲକୁ ବହୁତ ଲାଜ ଲାଗିବ।
ଆସିଗଲା, ପାମ୍ପଡ଼ ଆସିଗଲା।
ବର୍ତ୍ତମାନ ପାମ୍ପଡ଼ ଆସିଗଲା। ପାମ୍ପଡ଼ କିଏ ଆଣିଲେ?
କିଏ ଆଣିଲେ? କିଏ ଆଣିଲେ?
ବର୍ତ୍ତମାନ ରେଖା ମାଉସୀ।
ରେଖା ମାଉସୀ, ରେଖା ମାଉସୀ।
ରେଖା ମାଉସୀ ପାମ୍ପଡ଼ ନେଇକି ଆସିଲେ। ଲଲ ଯଦି ସବୁ ନ ଖାଏ ମାଡ଼ ଖାଇବେ। ଆଉ ଆଜିଠୁ ଲଲକୁ ବି ବ୍ଲକ୍ କରିବାକୁ ଦିଆଯିବ।
ବ୍ଲକ୍ କରିବାକୁ ଦିଆହବନି।
ପିଙ୍କୁ ମାଉସୀ କୁଆଡ଼େ ଅଛନ୍ତି ଉପରେ ଉପରେ।
ସେ ଖାଇବନି ସେଟା, ଗୁଡୁ ଦେଇଦିଅ।
ଖାଉନି ପାମ୍ପଡ଼?
ଗୁଡୁ ବି ଖାଇବନି।
ଗୁଡୁ ଖାଇବୁନୁ କାହିଁକି?
ତାଙ୍କୁ ଭଲ ଲାଗୁନି ସେ ଦି ଜଣଙ୍କୁ।
ବେଶୀ
ଲଗୁନି, ଲଗୁ।
ମତେ ତ ଛାଡ଼ିଦେବେ ଟିକେ ଭିଡ଼ିଓଟା।
ମୁଁ ସେମିତି କରୁନି।
ଦେଇଦେଲା।
ଲଡୁ ଭାଇ ଖୁସିରେ ଖାଇ ଚାଲିଛି। କଣ କହିଲା?
ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିତ କରିବେ।
କ'ଣ ବନେଇଛୁ ଖାଇବା? ଏଇଠି ପନିର ଅଛି।
କିଏ ପନିର ଖାଇବ?
ପନିର ତିନିଟା ଥୁଆ ହେଇଗଲା।
ପନିରଟା ସେଠି।
ଦେଖନ୍ତୁ, ତାର ଦିଦି ତାର ଛତୁ ନେଇଗଲା।
ଏ ହେ, ଦିଦି ଛତୁ ନେଇଯାଇଛି। ଗୁଡୁ ଦିଦି ଛତୁ ଚୋରଣୀ।
କାହିଁ ଛତୁ ନେଲୁ?
ଏ ତାକୁ ଦିଦିକୁ ଛତୁ ଡାକିଲାଣି। ଦେଖ, ସେ କେମିତି ଜଲ୍ଦି ଜଲ୍ଦି ଖାଇଦଉଛି ଧନଟା। 5 ମିନିଟ୍ ଭିତରେ ଖାଇବା ସରିଯିବ।
ଯାଅ।
ଆମ ଲୋଲ ଗଲା ଆମ ହାତ ଧୋଇବା ପାଇଁ। ଦେଖୁଥାନ୍ତୁ ସମସ୍ତେ।
Bye friends.
ମୁଁ ହାତ ଧୋଇ ଦେଇକି ଆସୁଛି। ହଁ, ମୁଁ ପୁରା କ୍ୟାମେରାମ୍ୟାନ୍ ହେଇକି ଅଛି।
ହେଇଗଲା, ଫୁଟିଗଲା।
ଆରେ, ଇଏ ତ କହିଲା କି ତାକୁ ଛାଡ଼ିଦେବ ବୋଲି ନା। ଆହୁରି କାହିଁ କାନ୍ଦୁଛ?
ଆଁ?
ଆରେ କହିଲେ ତାକୁ।
ଏଇଟା ଆମ ଭାଇନାଙ୍କର ଲାଗିଛି କ'ଣ ଭେଣ୍ଡି ଗଛ।
ମାନେ ଏଇ ପାଣି ଏଇଠିକି ଆମ ଘର।
ଏଇଟା ଭେଣ୍ଡି ଗଛ, ସେଇଟା ଅମୃତଭଣ୍ଡା। କେତେ ଅମୃତଭଣ୍ଡା ହେଇଛି, ହେଇନି ଟୋଟାଲି।
କଖାରୁ ଗଛ ଅଛି।
କଖାରୁ ଗଛ କାଇଁ?
ହିଁ ଯାଉଥିଲା।
ଓହୋ, ଆଉ
କଖାରୁ, ଭେଣ୍ଡି, କଲରା।
ଭେଣ୍ଡି, କେଡ଼େ କେଡ଼େ ଭେଣ୍ଡି ଗଛ।
ଭେଣ୍ଡି ଗୁଡ଼ା, ଭେଣ୍ଡି ଗଛ ବହୁତ ଅଛି ନା? ଆଉ କଲରା ଗଛ।
କଲରା ଗଛ ଅଛି।
ହୁଁ।
ଏଇଟା ଆମ୍ବ ଗଛ।
ଆମ୍ବ ଗଛଟା ବି ଲାଗିଛି।
ତା ଭିତରେ କେତେ ତୁଳସୀ ଗଛ ହେଇଛି।
ଆସ, ସେଇପଟକୁ ଯିବା, ସେପଟ ଘରୁ ଦେଖିକି ଆସିବା। ଏଇ ଆସେ ଇଆଡ଼େ।
ଛୋଟିଆ ଛୋଟିଆ।
କର, ଖାଲି ବିରିୟାନୀ ଖାଇବା କଥା।
ହଁ, କର। Hello friends.
ମୋ ମାଉସୀ ସାଙ୍ଗରେ ବସିକି ପଖାଳ ଖାଉଛି।
କାଲି।
ଆଉ କେମିତି ଲାଗୁଛି?
ଲାଗୁଛି।
ଆଁ?
କେମିତି ଲାଗୁଛି?
ଟେଷ୍ଟି।
ମୁଁ ସକାଳ।